ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନରେ ରହିଅଛି ପ୍ରାଣୀଧନ ଚିକିତ୍ସା କେନ୍ଦ୍ର। କେନ୍ଦ୍ରରେ ନିଯୁକ୍ତ ଅଛନ୍ତି ଚିକିତ୍ସକ ଏବଂ କର୍ମଚାରୀ। ଆସୁନାହାନ୍ତି କେନ୍ଦ୍ର, କେନ୍ଦ୍ରରେ ଝୁଲୁଛି ତାଲା। ବାବୁମାନେ କେନ୍ଦ୍ର ଛାଡ଼ି ବ୍ୟକ୍ତିଗତ ସେବାରେ ଲାଗୁଛନ୍ତି। ବ୍ୟକ୍ତିଗତ ସେବାରେ ନେଉଛନ୍ତି ପୁଳା ପୁଳା ଅର୍ଥ। ବାବୁଙ୍କ ସରକାରୀ ଦରମା ହାତ ବାଜୁନଥିବା ବେଳେ ଉପରି ଅର୍ଥରେ କରୁଛନ୍ତି ଅଏସ। କେନ୍ଦ୍ରକୁ ଆସୁଥିବା ଗୋରୁଗାଈ ଫେରୁଥିବା ବେଳେ ଅଞ୍ଚଳରେ ଅନେକ ଗୋରୁଗାଈ ସେବାରୁ ବଞ୍ଚିତ ରହି ପ୍ରାଣହାନି ଘଟିଛି। ଏଥିପ୍ରତି ନଜର ଅଛି ପିପିଲି ମୁଖ୍ୟ ଚିକିତ୍ସାଧିକାରୀ ନା ପୁରୀ ଜିଲ୍ଲା ଚିକିତ୍ସାଧିକାରୀ? ସେପଟେ ଅଞ୍ଚଳମାନଙ୍କରେ ଥିବା ପ୍ରାଣୀଧନ ଚିକିତ୍ସକ ଏବଂ କର୍ମଚାରୀମାନେ ଗାଁ ଗାଁକୁ ବୁଲି ପାଳିତ ପଶୁପକ୍ଷୀମାନଙ୍କୁ ସେବା ଯୋଗାଇ ଦେବା ପାଇଁ ସରକାରୀ ନିୟମ ଥିବାବେଳେ ଏବେ ଦାୟିତ୍ୱରେ ଥିବା ଚିକିତ୍ସକ ଏବଂ କର୍ମଚାରୀମାନେ ନିଜ ଦରମା ମାସକ ମୁଣ୍ଡରେ ପାଇ ବେସରକାରୀ କାର୍ଯ୍ୟରେ ଅର୍ଥ ଆଦାୟରେ ଲାଗି ପଡ଼ିଛନ୍ତି। ଏମିତି ପିପିଲି ବ୍ଲକ ଅଧୀନରେ ଥିବା ସାତଶଙ୍ଖ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ଅହରହ ତାଲା ଝୁଲୁଥିବାରୁ ଅଞ୍ଚଳବାସୀମାନେ ସଦାସର୍ବଦା ଫେରିଯାଇ ସତ୍ୟବାଦୀ ଅଞ୍ଚଳରେ ଚିକିତ୍ସା କରାଉଥିବା ଭଳି ସଙ୍ଗୀନ ଅଭିଯୋଗ ହେଉଛି। ଏଭଳି ସମ୍ବେଦନଶୀଳ ସମସ୍ୟା ଉପରେ ଆମ୍ଭ ପ୍ରତିନିଧି ପିପିଲି ମୁଖ୍ୟ ଚିକିତ୍ସାଧିକାରୀଙ୍କ ମତାମତ ଲୋଡ଼ିବାରେ ସେ ଅନୁପସ୍ଥିତ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। ତେଣୁ ଏ ଦିଗରେ ବିଭାଗୀୟ ମନ୍ତ୍ରୀ ନଜର ଦେବାକୁ ପିପିଲି ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, The Republic Odisha 24 News.